ମାନେ ଯେହେତୁ ମୁଁ ଶୁଣିବାକୁ ପାଇଲି ଯେ ସିଏ ପ୍ରଥମ ବିବାହ କରିଛନ୍ତି, ତାପରେ ମୁଁ ତାଙ୍କଠୁ ବୁଝିକି ତାଙ୍କ ସାଙ୍ଗରେ ପହଞ୍ଚିଲି। ପହଞ୍ଚିଲା ପରେ ସିଏ ଏଠି ମହିଳା ଥାନାରେ ଏଫଆଇଆର୍ ଦେଇଛନ୍ତି। ପ୍ରଥମ ସ୍ତ୍ରୀ ଯିଏ, ସିଏ ମୋତେ ସାକ୍ଷୀ ରୂପରେ ଗ୍ରହଣ କରିଥିଲେ। ଯାହା ପଚାରିଥିଲେ ସବୁ ମୁଁ ତାଙ୍କୁ ଠିକ୍ ଠିକ୍ ଆନ୍ସର ଦେଇଛି। ମୁଁ ତ ସେ ତୃତୀୟ ସ୍ତ୍ରୀ ସାଙ୍ଗରେ ଯେଉଁ ଝିଅଟି ସାଙ୍ଗରେ ରହୁଛି, ମୁଁ ତାକୁ ଦେଖିଛି, କିନ୍ତୁ ମୁଁ ଜାଣିନି ସେ କେଉଁ ଜାଗାରେ କ'ଣ। ଯେହେତୁ ସିଏ ତାଙ୍କ ସାଙ୍ଗରେ ରହୁଛି, ମୋତେ ଦେଖିଲା ପରେ ସେ ତାକୁ ନେଇକି ଫେରାର ହେଇଗଲା, ମୁଁ କେମିତି ଜାଣିବି ସାର୍? ଆଉ ଜଣେ ମାନେ ସିଏ ପ୍ରଥମ ସ୍ତ୍ରୀ କହିବାର, କିନ୍ତୁ ମୁଁ ତାଙ୍କୁ ଜାଣିନି। ସିଏ କହିବାର ସିଏ ଥିବା ଭିତରେ ସିଏ ସେ ଝିଅଟିକୁ ନେଇକି କୁଆଡ଼େ ଯାଇଥିଲା। ନା ସାର୍, ଆମେ କିଛି ବି ଜାଣିନୁ। ସିଏ ମାନେ ଟୋଟାଲି କହି ବି ନାହାନ୍ତି ଯେ ଆମର ବିବାହଘର ହେଇଥିଲା କି ନାହିଁ, କିଛି ଜାଣିନୁ। ଟଙ୍କା ଦିଆହେଇଛି 1,60,000, ସୁନା ଗହଣା ଦିଆହେଇଛି, ଫର୍ଣ୍ଣିଚର ସବୁ ଦିଆହେଇଛି, ପିଲାକୁ ଗାଡ଼ି ଦିଆହେଇଛି, ଚେନ୍ ମୁଦି ଦିଆହେଇଛି, ପିଲାକୁ ସବୁ କିଛି ଦିଆହେଇଛି। ମୁଁ ତାଙ୍କ ଘରେ ପୁରା ରହିଛି 4 ବର୍ଷ, ମାନେ ଯେତିକି ଦିନ ରହିଛି ଏଇ ମୋର ଏଫଆଇଆର୍ ଦେବା ପର୍ଯ୍ୟନ୍ତ ପୁରା ମୁଁ ତାଙ୍କ ଘରେ ରହିଛି। ଠିକ୍ ଠାକ୍ ମାନେ ସିଏ 18 ମସିହା ପରଠୁ ସିଏ ଆଉ ଘରକୁ ଆସିଲାନି, ପିଲା ଆସିଲାନି ଘରକୁ। ମୁଁ କିନ୍ତୁ କଣ୍ଟିନ୍ୟୁସ୍ ରହି ଚାଲିଛି। ମୋ ଦରମା ପଇସା ନେଇକି ଘରର ଭଲ ମନ୍ଦ ସବୁ ବୁଝିଛି। ସିଏ ମୋତେ ନେବା ଆଣିବା ଭଲ ମନ୍ଦ ଆଉ କିଛି ବୁଝିଲା ନାହିଁ, ଫୋନ୍ ଉଠେଇବନି। ମୁଁ ଦାବି କରୁଛି ସେ ପିଲାକୁ ଉଚିତ ଦଣ୍ଡ ମିଳୁ। ସେ ଯେଉଁ ଏତେ ଝିଅଙ୍କ ଜୀବନ ବର୍ବାଦ କରୁଛି, ଜଣେ ତ ଚୋରି କଲେ କେବଳ ତାଠୁ ଟଙ୍କା ନେଇଗଲା, କିନ୍ତୁ ଆମର ସିଏ କେତେ ପ୍ରକାର ନଷ୍ଟ କରିଛି।